କୋଭିଡ-19 ରୋଗୀଙ୍କ ସେବା ସକାଶେ କଟକ କିମ୍ବା ଭୁବନେଶ୍ୱର ନେବାକୁ ହେଲେ ସମସ୍ତ ସୁରକ୍ଷା ସହ ଆମ୍ବୁଲାନ୍ସରେ ନେବା ବ୍ୟବସ୍ଥାରେ ଜିଲ୍ଲା ପ୍ରଶାସନ ଏକ ନିରୀହ ଗାଡ଼ି ଚାଳକକୁ ଅଣଦେଖା କରିଥିବା ଦେଖାଦେଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୁଇ ଜଣ ସରକାରୀ ଆମ୍ବୁଲାନ୍ସ ଚାଳକ ରହିଥିଲେ ମଧ୍ୟ କିଭଳି ଅନ୍ୟ ଦୁଇ ଜଣ ବେସରକାରୀ ଗାଡ଼ି ଚାଳକଙ୍କୁ ଏହି ଦାୟିତ୍ୱ ଦିଆଯାଇଛି? ଫଳରେ ମା ମାଣିକେଶ୍ୱରୀ ହସ୍ପିଟାଲର ଜଣେ ଆମ୍ବୁଲାନ୍ସ ଡ୍ରାଇଭର ଏବେ ବେସାହାରା ହୋଇପଡ଼ିଛନ୍ତି। ବର୍ତ୍ତମାନ ସ୍ଥିତିରେ ଜିଲ୍ଲାରେ କରୋନା ଭାଇରସ ମୁକାବିଲା କରିବା ନିମନ୍ତେ ଆମ୍ବୁଲାନ୍ସ ଡ୍ରାଇଭର ସହ ସମସ୍ତଙ୍କ ସହଯୋଗ ନିତାନ୍ତ ଆବଶ୍ୟକ ରହିଥିବା ବେଳେ ଜଣେ ସରକାରୀ ଆମ୍ବୁଲାନ୍ସ ଡ୍ରାଇଭର ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ନଜିରରେ ଆସିଛି। ସେପଟେ ଡ୍ରାଇଭର ଜଣକୁ ନିଜ ଗାଁ ଲୋକେ ମଧ୍ୟ ତଡ଼ି ଦେଇଥିବାରୁ ସେ ନିରାଶ୍ରୟ ଭାବେ ବାହାରେ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏଣୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତୁରନ୍ତ ଉକ୍ତ ଡ୍ରାଇଭରଙ୍କ ଗ୍ରାମ ଦାଦପୁରକୁ ଯାଇ ଗ୍ରାମର ଲୋକଙ୍କୁ ସଚେତନ କରିବା ସହ ଉକ୍ତ ଆମ୍ବୁଲାନ୍ସ ଡ୍ରାଇଭର ପରିବାରକୁ ସୁରକ୍ଷା ପ୍ରଦାନ ପାଇଁ ଦାବି ହୋଇଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଂଗ୍ରାମ କେଶରୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଅସୁବିଧା ବୋଲେ ଦେଖନ୍ତୁ ସାର୍, ମୁଇଁ ପେସେଣ୍ଟକେ ନେଇକରି ଗଲା ପରେ ମୋର୍ ଗାଁରେ ଟୋଟାଲ୍ ମୋତେ କିଏ ନାଇଁ ଶୁଣବାର୍।
ଆପଣ କେନ୍ ପେସେଣ୍ଟକେ ନେଇକରି ଗଲେ?
Covid patient sir.
କେନ୍ଟାକେ?
Burlamunda block sir.
କଳାହାଣ୍ଡିରୁ?
ହଁ, କଳାହାଣ୍ଡିରୁ ସାର୍।
ଆଚ୍ଛା, ଆପଣ କେନ୍ ବାହାରିଲେ, ଭାନିପାଟଣାରୁ?
ନାଇଁ ସାର୍, ଆମର ହଳଦୀ ଆଜ୍ଞା। ଅସୁବିଧା ବୋଲେ ସାର୍ ଦେଖନ୍ତୁ, ମୁଇଁ ଗାଡ଼ି ନେଇକରି ଗଲି, ନେଇକରି ଆସିଲା ବାର ଭିତରେ ଗାଁକେ ଗଲି ତ ଗାଁର ଲୋକ ମୋତେ ମନା କରୁଛନ୍ ଯେ ତୁଇ ପେସେଣ୍ଟକେ ନେଇକରି ଯାଇଥିଲୁ, କୋଭିଡ଼ ପେସେଣ୍ଟକେ, 14 ଦିନ ତ ଗାଁକେ ନେଇ ଆସିବୁ ବୋଲୁଛନ୍। ତ ଗାଁରୁ ପଳେଇ ଆସିଲି ସାର୍। ମୋର ମାଇଝି ପିଲା ପ୍ରତି ବି ମୋତେ ମନା କଲେ ଯେ ତୁମେ ଆମର ସାଙ୍ଗେ ନାଇଁ ମିଶିବ 14 ଦିନ ପତେ ବୋଇଲେ। ତ ପଳେଇ ଆସିଲି ସାର୍। ଆସିକରି CDMO sir ପାଖକେ ଗଲି। CDMO sir ବୋଇଲେ ଆମେ ଇଚ୍ଛା କିଛି ନାଇଁ କରିପାରୁ, ତୁମେ କଲେକ୍ଟର ପାଖକେ ଯାଅ ବୋଇଲେ। କଲେକ୍ଟର ସାର୍ ପାଖକେ ଗଲା କେ କଲେକ୍ଟର ସାର୍ ବୋଇଲେ ନାଇଁ, CDMO ପାଖକେ ଯାଅ ବୋଇଲେ। CDMO ପାଖେ ଆସିକରି କହିଲା କି ନାଇଁ, ତୁମେ ଯାର ଗାଡ଼ି ଚଲାଉଥିଲ ସେ ମାଲିକ ବୁଝବା, ଆମେ କିଛି ନାଇଁ ଜାଣୁ ବୋଇଲେ। ତ ମୁଁ କରବି କାଣା ସାର୍? ପ୍ରାଇଭେଟ୍ ଡ୍ରାଇଭର ଗୋଟେ ମୁଇଁ ନେଇକରି ଗଲି, ଏବେ ସେ ପେସେଣ୍ଟକେ ଏତ୍କି ଅସୁବିଧା କରି କରି ତ ମୋତେ ଏବେ କିଛି ସୁବିଧା ନାଇଁ ମିଲର ସାର୍, ସୁବିଧା ମୁଁ କରବି କାଣା ସାର୍?
ଆଚ୍ଛା, ଆପଣ ପେସେଣ୍ଟକେ ନେଇକରି ଯିବା ଆଗରୁ ଆପଣ ମନା କରିଥିତେ କି ନାହିଁ?
ମନା କଲି ସାର୍। ମନା କଲା ପରେ ମୋତେ ବି ଜବରଦସ୍ତି ପଠେଇଲେ ସାର୍।
କାଣା କହିଲେ?
ଜବରଦସ୍ତି କଲେ। ଦୁଇଥର ସାର୍ ମନା କଲି, ମୁଇଁ ନେଇ ଯାଏ, ମୁଇଁ ନେଇ ଯାଏ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଦିଅନ୍ତୁ ସାର୍, ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଯିବା, ଆମେ ତ ପ୍ରାଇଭେଟ୍ ଡ୍ରାଇଭର, ଆମେ ନେଇ ଯାଇପାରୁ ବୋଲି କହିଲି ସାର୍। ଯେତେବେଳେ ମନା କଲି ନାଇଁ କି ସାର୍, ନାଇଁ ନାଇଁ ବୋଲେ ଚାବି ପକେଇ ଦେଇକରି ପଳେଇ ଆସିଥିଲି ସାର୍ ଅଧା ଦୂର। ତାପରେ RTO ଆରୁ CDM ଡାକିଲେ, ଯଦି ନାଇଁ ଯିବ ଜୀବନ ସାରା ଜେଲରେ ଛଡ଼େଇ ଦେମୁ ବୋଲେ ସାର୍।
ଆଚ୍ଛା, RTO ଆର୍ CDM ଆପଣଙ୍କୁ ସେ କଥା କହିଲେ?
ହଁ ସାର୍।
ତ ଆପଣ ଜେଲ୍ର ଭୟରେ ସେମାନକେ ସେ ପେସେଣ୍ଟକେ ନେଇକରି ଗଲେ?
ଆଜ୍ଞା।
ଆଚ୍ଛା, ଆସିଲା ପରେ ଆପଣ RTO କେ ଭେଟିଲେ ନା କି ନାହିଁ?
ସବକେ ପିଟା ଭେଟଲି ନା ସାର୍, କିଏ ମୋର ଏଇଟା ନାଇଁ କରବାର ସାର୍। ଆସିଲି ଗୋଟେ ଦିନ ସାର୍, ଟୋଟାଲ୍ ପୁରା ମୋର ଏନେ ତେନେ ହେଇକରି ଦିନ ଯାଇଛି ସାର୍। କୌଣସି ଜାଗାରେ ମୋତେ ସ୍ଥଳୀ ନାଇଁ ମିଳିଲା ସାର୍। ରାତି 10, 10:30, 11 ବଜେ ସାର୍ ଚାବି ମୋତେ ବି ନାଇଁ ଦି। ସେ CDM ଅଫିସ୍କେ ଗଲା ଜଣେ ସାର୍ ଥିଲେ, ମୁଁ ତ ତାଙ୍କେ ନାଇଁ ଚିହ୍ନବାର୍, ଗୋରା ହେଇକରି ହାଇଟ୍ କରି ସେ ସାର୍ ଏକା ମୋତେ ବହୁତ ଏଇଟା କୋଶ୍ଚିନ୍ କଲେ, ଲାଷ୍ଟରେ ଚାବି ଦେଲେ ସାର୍। ଚାବି ତାଙ୍କ ଷ୍ଟାଫ୍ ଗୋଟେ କହିଦେଲା କି ସେମାନେ ଆସିକରି 10:30 ବଜେ ଚାବି ମୋତେ ଖୋଲିଦେଲେ ଏଇନା। ସେନୁ ରହିଲି ସାର୍ ରାତି। ଖାନା ପିନା କିଛି ନାହିଁ ସାର୍, କିଏ ନାଇଁ ପଚରେ।
ଏବେ ଆପଣ କାଣା ଚାହୁଁଛନ୍?
ସାର୍, ମୋତେ ସୁବିଧା ଦରକାର। ଯଦି ସୁବିଧା ନାଇଁ କରିବେ, ସୁସାଇଡ଼ କରବାଟା ସିଓର ସାର୍ ମୁଇଁ।
ସେ କଲେକ୍ଟର ଜଣେଇଥିଲେ?
କଲେକ୍ଟରକେ ଜଣାଲି ସାର୍। କଲେକ୍ଟର ବୋଇଲେ CDM ଅଫିସ୍କେ ଯାଅ। CDM ଅଫିସ୍କେ ଆସିଲା କି CDM ବୋଲୁଛନ୍ ଯେ ତମର ଯେନ୍ ମାଲିକର ଗାଡ଼ି ଚଲୁଥିବ ସେ ବୁଝବା, ଆମେ କିଛି ନାଇଁ ଜାଣୁ ଏନଟା ବୋଲୁଛନ୍।